ମୋର ନବମ କ୍ଲାସ୍ରେ ମୁଁ ଜଣଙ୍କୁ ଭଲ ପାଇଥିଲି, ମାନେ ମୋର ଲଭ୍ ହେଇଥିଲା। ସେ ଲଭ୍ ଏବେକା ଲଭ୍ରେ ବହୁତ ଡିଫରେନ୍ସ, କାହିଁକିନା ଏବେ ଲାଇଫ୍ରେ ବହୁତ ଅଛନ୍ତି, ମାନେ ଏମିତି ପଡ଼ିଛନ୍ତି କାହାକୁ ଆମେ ସେମିତି ଭଲ ଫଲ ଆମର ନାହିଁ। ଆମ ଭାଇ ପରିବାର ଅଛି, ଆମେ ଆମ ହିସାବରେ ରହୁଛୁ, ଆମେ ତ ମ୍ୟାରେଜ୍ କରିବା କେଉଁଠି, କିନ୍ତୁ ଆଗ ଭଲ ପାଇବା ନାହିଁ କାହା ପାଖରେ। ସେ ଫିଲିଙ୍ଗସ୍, ସେ ଭଲ ପାଇବା, ଖାଲି ଆମେ ଫୋନ୍ରେ 10 ଘଣ୍ଟା କଥା ହେଉଥିଲୁ। ଏବେ ଆଜି କଥା ହେଲୁ, କାଲି ସକାଳେ ଦେଖା ସାକ୍ଷାତ, କାଲି ସକାଳେ ଏଠି ଦେଖା ହେଲେ ଚାଲ ପୁରୀ ଧନ ଟିକେ ପୁରୀ ଯିବା। ମାନେ ଆଉ ଏ ବିଷୟରେ ମୋତେ ପଚାରନି ସମସ୍ତେ।
ଆପଣ କହୁଛନ୍ତି କେବଳ ପୁରୀ ହୋଟେଲ ଯିବା।
କେବେ ମୁଁ ଆଜିକାର ଭଲ ପାଇବାକୁ ମୁଁ କେବେ ବି ଗ୍ରହଣ କରିବିନି। ଏ ଭଲ ପାଇବା କିଛି ନାହିଁ, ସବୁ ସେଇଆ ଆଉ।
ଆଚ୍ଛା, ଭିଉର୍ସ ମାନେ ଯଦି ଜାଣିବା ପାଇଁ ଚାହିଁବେ, ଆପଣ ଯଦି ଯୋଉ ଧୋକା ଖାଇଛନ୍ତି, ପଇସା ସକାଶେ ଧୋକା ଖାଇଛନ୍ତି ନା ଶାରୀରିକ ସମ୍ପର୍କକୁ ନେଇ ଧୋକା ଖାଇଛନ୍ତି? ଧୋକାର ମୂଳ ମାନେ ମୂଳ ମନ୍ତ୍ର କଣ ଥିଲା ତମର, ମାନେ ମୂଳ ଉଦ୍ଦେଶ୍ୟଟା କଣ?
ମାନେ ମୋ ଲାଇଫ କଥା ପଚାରୁଛ?
ଆପଣଙ୍କ ପର୍ସନାଲ ଲାଇଫ।
ତ ମାନେ ଫାଷ୍ଟ କଥା ହେଲା, ମୁଁ ମୋ ଲାଇଫ ବିଷୟରେ କିଛି କହିବାକୁ ଚାହୁଁନଥିଲି କ୍ୟାମେରା ପରଦାରେ। ସମସ୍ତେ ଭିଡ଼ିଓ ମାଧ୍ୟମରେ ବହୁତ ଗାଳିଗୁଲଜ କମେଣ୍ଟ କରୁଛନ୍ତି, ଆମେ ଦେଖୁଛୁ ମଧ୍ୟ। ଆଉ ଯେଉଁ ଧୋକା କହୁଛନ୍ତି, ଭାଇ ଆମେ ବି ପ୍ରେମ କରିଛୁ, ଧୋକାଟା ମୋ ତରଫରୁ ନଥିଲା, ମୁଁ ଧୋକା ଖାଇଛି, ସେମିତି ଗୋଟେ ଅଛି। ଆଉ ସେମିତି ସମସ୍ତଙ୍କ ଆଗେ ତ ସେୟାର କରିହେବନି, କାହିଁକିନା ମୁଁ ବି ଯେଉଁଟା କହୁଛି ସିଏ ବି କ୍ୟାମେରା ପରଦାରେ ଦେଖିବ, କାଲି ନିଶ୍ଚୟ ଦେଖିବ, ମୋ କଥାଟା ଶୁଣିବ। ଲଭ୍ରେ ସେମିତି ହୁଏ ତ କଥାରେ ଅଛି, ଆମେ ତ କାହାକୁ ଏତେ ବି ପାଗଳ ହେଇପାରିବୁନି ନା ସମସ୍ତଙ୍କ ଭଳିଆ। ତ ଯେତିକି ଭଲ ପାଇବା ଦେଉଛୁ ତ ଖୋଲା ଖୋଲି, ଆଜି ବି ଭଲ ପାଉଛୁ, କାଲିକି ଭଲ ପାଇବୁ, ସବୁ ଦିନ ପାଇଁ ପାଇବୁ।
ଆଚ୍ଛା, ଏକଥା ଆମେ କହିପାରିବୁ ଆପଣଙ୍କ ତରଫରୁ ଭୁଲ ନଥିବ ବୋଲି?
ମୋ ତରଫରୁ ଦେଖ, ଗୋଟେ ହାତରେ କେବେ ତାଳି ବାଜେନି। ମୋ ତରଫରୁ ବହୁତ ଭୁଲ ଅଛି। ମୋର ଯଦି 10ଟା ଭୁଲ, ତାହେଲେ ତାର 90ଟା, ଆଉ କ'ଣ ଟୋଟାଲ୍ 100। ଆଉ ତ ମୁଁ ଧୋକା ଦେଇନି। ମୁଁ ଗୋଟେ କଥା କହିବି, ମୋ ଭିଡ଼ିଓ ସେ ଦେଖୁ କି ନ ଦେଖୁ, ଭାଇ ଦେଖ, ମୁଁ ଏ ଟପିକ୍ ପକେଇବାକୁ ଚାହୁଁନଥିଲି। ମୋର ଭାଇ ଜଣେ ପଚାରିଲେ ତ ମୁଁ ଟପିକ୍ ପକେଇଲି, କାହିଁକିନା ଆମେ ସିନା ଭିଡ଼ିଓ ମାଧ୍ୟମରେ କହୁଛୁ, ଆମର ରିଅଲ୍ ଲାଇଫ୍ରେ ବି ନ୍ୟୁଜ୍ ହେଇଯିବ। ତ ହଁ, ସେମିତି ସିଚୁଏସନ୍ ପଡ଼ିଲେ, ଦରକାର ପଡ଼ିଲେ ମୁଁ ଭାସ୍କର ଟିଭିକୁ ବି ଆସିବାକୁ ପଛେଇବିନି, କାହିଁକିନା ସେତିକି ମୋ କତିରେ ପ୍ରୁଫ୍ ଅଛି। ଜଣଙ୍କୁ ବ୍ଲେମ୍ କରିବା ମୁଁ ଚାହୁଁନି, ବ୍ଲେମ୍ କରିବାକୁ ମୁଁ ମୋର ନାଁ ଅଛି, ଗାଁ ଅଛି, ମୋର ପରିବାର ଅଛି, ମୁଁ ଏମିତି ଟାର୍ଗେଟ୍ କାମ କରେନି ତ।
ତାହେଲେ ଶେଷରେ ଗୋଟେ କଥା କୁହ, ଆଜି ଡେଟ୍ରେ ଧୋକା କିଏ ଦଉଛନ୍ତି ଅଧିକ, ପୁଅ ନା ଝିଅ?
ବର୍ତ୍ତମାନ କହିବି, ବର୍ତ୍ତମାନ ତ କ'ଣ ହେଇଥିଲା କହିପାରିବିନି, ବର୍ତ୍ତମାନ ପୁଅ ଦେଉଛନ୍ତି।
ପୁଅ ଦଉଛନ୍ତି?
ହଁ।
ପ୍ରାୟତଃ ଲୋକ କହୁଛନ୍ତି ଝିଅମାନେ ଏ ସମୟରେ।
ନାଇଁ, ଏଇଟା ଭୁଲ, ଏଇଟା ମୋ ସାଙ୍ଗରେ ରିଆଲିଟି ଘଟିଛି, ପୁଅମାନେ ହିଁ ଧୋକା ଦେଉଛନ୍ତି। ଆଉ ପୁଅମାନଙ୍କୁ ମୁଁ ଗୋଟେ କଥା କହିବି, ତମେ ଯେଉଁ ଝିଅ ନା, ତମେ ଭୁଲ ଝିଅ ଯାହା ଗୋଟେ ପଡ଼ିଛ। ଯେଉଁ ଝିଅ ତମକୁ ଖେଳ ଶିଖଉଛି, ତମେ ତାରି ସାଙ୍ଗରେ ହିଁ ଖେଳୁଛ। ଭାଇ ଗୋଟେ ନର୍ମାଲ କଥା, ମାନେ ମୁଁ ଆଜି ଯାକେ ଗୋଟେ କଥା ଭାବେ, ତମେ ଭାବିବନି ଯେ ମୁଁ ଇନଷ୍ଟାଗ୍ରାମ ରିଲ୍ସ ଦେଖିକି ଡାଇଲଗ୍ଟା ମାରୁଛି। ଭାଇ କର୍ମ କର୍ମ କାହାକୁ ବି ଛାଡ଼ିବନି। ତ ତୁ ଯେମିତି କର୍ମ କରିବୁ, ତୋତେ ସେମିତି ଫଳ ମିଳିବ। ମୁଁ ବାସ୍ ମୁଁ ଏମିତି ମାନେ ରିଲ୍ସ ଦେଖି କହୁନି, ମୋ ହୃଦୟର କଥା ମାନେ କହୁଛ କ୍ୟାମେରା ଆଗରେ, ଆଉ ଏ କଣ୍ଟ୍ରୋଲ କରିହେଉନି, ମନର ରାଗଟା ତମ କ୍ୟାମେରା ଆଗରେ ସୁଝେଇ ଦେଉଛି।
ଯଦି କର୍ମ କଥା କହୁଛ, ତାହେଲେ ଏ କଥା ଆମେ କହିପାରିବୁ ତମେ ବି କାହାକୁ ଧୋକା ଦେଇଥିବ, ଯୋଉଥିପାଇଁ ତମେ ଆଜି ଧୋକା ପାଇଲ।
ଗୋଟେ କଥା କହିବି, ରିଆଲିଟି ସେମିତି ମୁଁ କାହା ସହ କରିଛି ବୋଲି ଆଜି ମୋ କର୍ମର ଫଳ ମୋତେ ମିଳିଛି। ତ ମୁଁ ଭାଇ ଏଠି ମୋତେ ଆଉ ଏ ବିଷୟରେ ଗଢ଼ା ହଉନି, କହିଲେ ଲୋକ ବି କମେଣ୍ଟ ମାଧ୍ୟମରେ ଖାଲି।